ଆଉ ପାରୁନି ମମି।
ଆଜି ନଚେଇ ନଚେଇ ତୋ ପାଦରୁ ରକ୍ତ ବାହାର କରିଦେବି।
ନାଇଁ ମମି, ନାଚି ନାଚି ମୋ ପାଦ ଦିଟା ଥକି ଗଲାଣି।
କାହିଁ ସେଦିନ ନାଚିଲା କାହିଁ ପାଦ ଥକୁ ନଥିଲା? ଓ, ତୋ ନାଚ ଦେଖିବା ପାଇଁ ଟୋକାମାନଙ୍କର ଭିଡ଼ ଜମିଥିଲା, ଏଠି ତ ନାଚ ଦେଖିବାକୁ କେହି ନାହାନ୍ତି।
ମମି।
ମମି ନୁହେଁ, ସୁନାମି, ସୁନାମି ମହାପାତ୍ର ମୋ ନାଁ। ଯୋଉଠି ଇଣ୍ଡୋନେସିଆ, ଜାପାନ ପରି ରାଷ୍ଟ୍ରରେ ମୋ ନାଁ ଶୁଣିଲେ ଥରି ଉଠନ୍ତି। ଆଉ ତୁ ତ ଫୁଟା। ଶୁଣ
ମମି,
ନ ନାଚିଲେ ମଳୟ ଦେଇଥିବା ଗୋଲାପ ଫୁଲଟା ଛିଡେଇ ଟୁକୁରା ଟୁକୁରା କରିଦେବି।
ନାଇଁ ମମି, ନାଇଁ, ତମେ ସେ ଫୁଲର କିଛି ବି କ୍ଷତି କରନି। କାହିଁକି ମମି, କାହିଁକି ତମେ ଏମିତି ପାଷାଣୀ ପାଲଟି ଯାଉଛ?
ପାଷାଣ ପାଲଟି ଯାଉଛି? ମୁଁ ଚାହେଁ ତୁ ମଳୟକୁ ଭୁଲି ଚନ୍ଦ୍ରକାନ୍ତକୁ ଭଲ ପା।
ନାଇଁ ମମି, ନାଇଁ, ମୁଁ ପାରିବିନି।
ତାହେଲେ ଠିକ ଅଛି, ତତେ ଗୋଟେ ପରୀକ୍ଷା ଦେବାକୁ ପଡ଼ିବ। ଯଦି ସେ ପରୀକ୍ଷାରେ ଜିତି ଯାଉ ତାହେଲେ ତୁ ମଳୟକୁ ବିବାହ କରିବୁ, ଆଉ ଯଦି ହାରିଯାଉ ତାହେଲେ ଚନ୍ଦ୍ରକାନ୍ତକୁ ବିବାହ କରିବୁ। କ'ଣ ରାଜି?
ପାରିବି ମମି, ମୁଁ ପାରିବି। ମୋ ମଳୟକୁ ପାଇବା ପାଇଁ ମୁଁ ସବୁ କିଛି କରିପାରିବି।
ତାହେଲେ ଠିକ ଅଛି, ନାଚ ଘୁଙ୍ଗୁର, ନାଚ। କ'ଣ ହାରିଗଲୁ ଘୁଙ୍ଗୁର, ହାରିଗଲୁ?
ମୁଁ ନାଚିବି ମମି, ମୁଁ ନାଚିବି।
ତେବେ ନାଚ, ନାଚ ଘୁଙ୍ଗୁର, ନାଚ।
ଲୋ ଘୁଙ୍ଗୁର, କାହିଁକି କରୁଛୁ ଏତେ ମାନ? ଲୋ ଘୁଙ୍ଗୁର, କାହିଁକି କରୁଛୁ ଏତେ ମାନ? ରାଧିକା ବସିଛି ଏକା, ମନ ପଡ଼ିଯାଏ ଫିକା। ରାଧିକା ବସିଛି ଏକା, ରାଧିକା ବସିଛି ଏକା, ମନ ପଡ଼ିଯାଏ ଫିକା। ଆଉ କି ଫେରିବ ଶ୍ୟାମ ଘନ? ଘୁଙ୍ଗୁର, କାହିଁକି କରୁଛୁ ଏତେ ମାନ? ଲୋ ଘୁଙ୍ଗୁର, କାହିଁକି କରୁଛୁ?
ମୁଁ ଜାଣିଛି ତୁ ହାରିଯିବୁ, କାରଣ ପ୍ରେମରେ କାହାକୁ କେମିତି ହରାଇବାକୁ ପଡ଼େ ସେ ଟ୍ରିକ୍ ମୋତେ ବେଶ ଭଲ ଭାବରେ ଜଣାଅଛି।
ତମ ଠିକ କହିଛ ସୁନି, ପ୍ରେମରେ କେମିତି କାହାକୁ ହରାଇବାକୁ ପଡ଼େ ତମଠାରୁ ଭଲ କାଇଦା ଆଉ ବୋଧେ କେହି ଶିଖି ନାହାନ୍ତି।
ଆଦର୍ଶ,
କାହିଁକି ଏମିତି ତମେ ଦିନକୁ ଦିନ ଉଗ୍ର ହେଇଯାଉଛ? ଆରେ ଏବେ ବି ସମୟ ଅଛି, ବଦଳି ଯାଅ।
ହଉ, ଯଦି ମୁଁ ନ ବଦଳେ?
ତାହେଲେ ପୃଥିବୀରେ ପାପର ଭାରା ବଢ଼ିଯିବ। ମୋରି ଭଳି ସରଳ ବିଶ୍ୱାସୀ ସ୍ୱାମୀମାନେ କ୍ଷଣକରେ ଧ୍ୱଂସ ପାଇଯିବେ। ଏ ବିଶ୍ୱ ଅସୁନ୍ଦର ହେଇଯିବ। ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ତାରା ସମସ୍ତେ ମେଳି ବାନ୍ଧି ଭଗବାନଙ୍କ ନିକଟରେ ଗୁହାରି କରିବେ, କୁଆଡ଼େ ହଜିଗଲା ଏ ସୁନ୍ଦର ପୃଥିବୀଟା।
ଆଦର୍ଶ, ଚୁପ୍ କର ଆଦର୍ଶ। ତମ ଝିଅ ମୋ ଗେମ୍ରେ ହାରିଯାଇଛି, ତେଣୁ ମଳୟ ଫୁଲି ସେ ଚନ୍ଦ୍ରକାନ୍ତକୁ ବିବାହ କରିବ। ଚନ୍ଦ୍ରକାନ୍ତ ଘରକୁ ବିବାହ ପ୍ରସ୍ତାବ ନେଇକି ଯାଅ।
ମୋ ଝିଅ ଗେମ୍ରେ ହାରିଯାଇଛି। କ'ଣ ହେଇଛି ମୋ ଝିଅର?
ନାଇଁ ବାପା, ମତେ କିଛି ପଚାରନି, ମୁଁ କିଛି କହିପାରିବିନି।
ମୁଁ କହୁଛି ଶୁଣ, ତମ ଝିଅ ମୋ ଗେମ୍ରେ ହାରିଯାଇଛି, ତେଣୁ ମଳୟକୁ ଭୁଲି ସେ ଚନ୍ଦ୍ରକାନ୍ତକୁ ବିବାହ କରିବ। ଚନ୍ଦ୍ରକାନ୍ତ ଘରକୁ ବିବାହ ପ୍ରସ୍ତାବ ନେଇକି ଯାଅ।
ମୁଁ ଆଜି ବୁଝିଗଲି ଶୁନେ, ତମରି ଭଳି ନାରୀମାନଙ୍କ ପାଇଁ ଏ ବିଶ୍ୱଟା କେମିତି ଧ୍ୱଂସ ପାଇଯାଇଛି। କିଷ୍କିନ୍ଦା ରାଜା ବାଲି ଧ୍ୱଂସ ହେଇଥିଲେ ତାରାଙ୍କ ପାଇଁ। ତାରା ସ୍ମରଣୀୟ ହେଇପାରନ୍ତି, ହେଲେ ସେ ବି ତମରି ଭଳି ଗୋଟେ ନାରୀ। ସ୍ୱର୍ଣ୍ଣମୟୀ ଲଙ୍କା ଜଳି ପଡ଼ି ପାଉଁଶ ହେଇଥିଲା ସୀତାଙ୍କ ପାଇଁ। ସୀତା ମହାସତୀ ହେଇପାରନ୍ତି, ହେଲେ ସେ ବି ତମରି ଭଳି ଗୋଟେ ନାରୀ।
ଆଦର୍ଶ,
ଆଉ କୁରୁବଂଶ ଧ୍ୱଂସ ପାଇଯାଇଥିଲା ଦ୍ରୌପଦୀଙ୍କ ପାଇଁ। ଦ୍ରୌପଦୀ ସତୀ ହେଇପାରନ୍ତି, ହେଲେ ସେ ବି ତମରି ଭଳି ଗୋଟେ ନାରୀ।
ଚୁପ୍ କର। ଓ ନାରୀ ଏ ସଂସାରରେ ସବୁ କିଛି ଘଟଉଛି, ଆଉ ତମ ପୁରୁଷମାନେ କିଛି କରୁନାହାନ୍ତି? କିଛି କରୁନି?
ଶୁନି,
ତାରା କଳଙ୍କିନୀ ହେଇଥିଲା କାହା ପାଇଁ? ତମରି ଭଳି ପୁରୁଷ। ଦ୍ରୌପଦୀ ବସ୍ତ୍ର ହରଣ କରିଥିଲା କି? ତମରି ପରି ପୁରୁଷ। ସୀତାକୁ ହରଣ କରିଥିଲା କିଏ? ତମରି ପରି ପୁରୁଷ।
ଶୁନି,
ଶନି ନୁହେଁ, ସୁନାମି। ସୁନାମି ମହାପାତ୍ର ମୋ ନାଁ। ଯୋଉଠି ଇଣ୍ଡୋନେସିଆ, ଜାପାନ ପରି ରାଷ୍ଟ୍ରରେ ମୋ ନାଁ ଶୁଣିଲେ ଥରି ଉଠନ୍ତି, ଆଉ ତମେ ତ ଫୁଟା।
ଶୁନି।
ଶୁଣ, ମଳୟ ନୁହେଁ, ଚନ୍ଦ୍ରକାନ୍ତ ଘରକୁ ବିବାହ ପ୍ରସ୍ତାବ ନେଇଯାଅ, ତା ନହେଲେ ମୋ ଅସଲ ରୂପଟା ଦେଖିବ। ଅଷ୍ଟାଣ୍ଡ।
ଏ ମା, ତୁ କାହିଁକି ମାୟାବିନୀ କଥା ପଡ଼ିଗଲୁ? ଇଏ ଆମ କାହାରିକୁ ଛାଡ଼ିବନି ମା, ଆମ ସମସ୍ତଙ୍କୁ କଲବଲ କରି ମାରିଦେବ, ମାରିଦେବ ଆମ ସମସ୍ତଙ୍କୁ।
ବାପା, ପିଲାଟି ଦିନରୁ ମୁଁ ମୋ ମାକୁ ଦେଖିନି। ତମେ ଯେତେବେଳେ ମୋ ମା ବଦଳରେ ମୋ ପାଇଁ ମା ନେଇ ଆସିଛ, ମୁଁ ଆଜି ତା କଥା ମାନିବିନି ତ କାହା କଥା ମାନିବି ବାପା?
ଘୁଙ୍ଗୁର,
ମୋ ମନ ମନ୍ଦିରରେ ମୋ ମା ବାପାଙ୍କୁ ମୁଁ ପୂଜା କରେ, ଆଜି ମୋ ମାକୁ ମୁଁ ଘୃଣା କରିବି କେମିତି?
ଏ ମା,
ସତ କହୁଛି ବାପା, ମୁଁ ମଳୟକୁ ବହୁତ ଭଲ ପାଏ। ମୁଁ ସେ ଚନ୍ଦ୍ରକାନ୍ତକୁ କେବେ ବି ବିବାହ କରିବିନି। ମୁଁ ମରିଗଲେ ବି ସେ ଚନ୍ଦ୍ରକାନ୍ତକୁ ବିବାହ କରିବିନି। ମୁଁ ମଳୟକୁ ବିବାହ କରିବି ବାପା।
ନାଇଁ ରେ ମା, ତୁ ସେମିତି କହନି। ମୁଁ ତୋ ବାହାଘର ମଳୟ ସାଙ୍ଗରେ କରିବି, ସେଥିପାଇଁ ଯେତେ ବାଧାବିଘ୍ନ ଆସିଲେ ବି ତୋ ଆଗରେ ତୋ ବାପା ଠିଆ ହବ, ତୋ ଭାଇ ଠିଆ ହବ। ହେଲେ ମା, ଆଜିଠାରୁ କେବେ ବି କୌଣସି ପରିସ୍ଥିତିରେ ତୁ ଏ ମାୟାବିନୀର କୌଣସି କଥା ଶୁଣିବୁନି, କୌଣସି କଥା ଶୁଣିବୁନି ତୁ।
ବାପା, ପିଲାଟି ଦିନରୁ ମୁଁ ମୋ ମାକୁ ଦେଖିନି। ଆଜି ମୋର ମୋ ମା କଥା ବହୁତ ମନେ ପଡୁଛି। ବାପା, ତମେ ମୋ ମା ହେଇ ଆଜି ତମ କୋଳରେ ମତେ ଟିକେ ଶୁଆଇ ଦବ ନା ବାପା?
ହଁ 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 ରେ, ହଁ ହଁ।